ସୁପରଫାଷ୍ଟକୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପୂର୍ବ ପ୍ରକାଶିତ ପ୍ରୋଗ୍ରାମ ଅନୁଯାୟୀ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ନବମ ଶ୍ରେଣୀ ପରୀକ୍ଷା ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଏନେଇ ସରକାର ଆଲୋଚନା କରୁଛନ୍ତି ଏବଂ ଏ ବାବଦରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ଆଳ ଦେଖାଇ ଏପ୍ରିଲ 12 ଏବଂ 16 ତାରିଖ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲରେ କୌଣସି ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, ହେଲେ ହଷ୍ଟେଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ରାଲି, ମଲ୍ ଆଦିରେ ଲୋକଙ୍କର ଗହଳି ହେଉଥିଲେ ମଧ୍ୟ ସେସବୁକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଉନାହିଁ। ସେପଟେ ହଷ୍ଟେଲ ଖାଲି କରିବା ଘଟଣାରେ ପ୍ରଥମେ ଜୀବନ ଏବଂ ପରେ ଶିକ୍ଷା ଉପରେ ଫୋକସ୍ ଦିଆଯାଉଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ମନ୍ତବ୍ୟ ରଖିଛନ୍ତି। ଏଥିସହିତ ସରକାରଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଏସ୍ଟିଏଫ୍ କବ୍ଜାରେ ଆନ୍ତଃରାଜ୍ୟ ଚୋରା ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। 8 ଚୋରା ବନ୍ଧୁକ ସହିତ 2 ଜଣ ଗିରଫ। 2 ଜଣଙ୍କର ଅପରାଧିକ ରେକର୍ଡ ରହିଛି ବୋଲି ସୂଚନା। ଗିରଫ 2 ଜଣ ଓଡ଼ିଶାର। ଓଡ଼ିଶା ଇତିହାସ ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ହିନ୍ଦୀରେ ଅନୁବାଦ ହୋଇଛି ଓଡ଼ିଆ ଇତିହାସର ପୁସ୍ତକ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏହି ପୁସ୍ତକ ରଚିତ ହୋଇଥିଲା। ଏହି ଉନ୍ମୋଚନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଦିଲ୍ଲୀ ଜନପଥ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁସ୍ତକ ଉନ୍ମୋଚନ କରାଯାଇଛି। ପୁସ୍ତକକୁ ହିନ୍ଦୀରେ ଅନୁବାଦ କରିଛନ୍ତି ବିଜେପି କଲେଜର ଅବସରପ୍ରାପ୍ତ ହିନ୍ଦୀ ଅଧ୍ୟାପକ ଡକ୍ଟର ଶଙ୍କରଲାଲ ପୁରୋହିତ। ଡକ୍ଟର ହରେକୃଷ୍ଣ ମହତାବ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ 1946ରୁ 1950 ଏବଂ 1956ରୁ 1961 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 1942ରୁ 1945 ପର୍ଯ୍ୟନ୍ତ 2 ବର୍ଷରୁ ଅଧିକ ସମୟ ଧରି ଅହମ୍ମଦନଗର ଦୁର୍ଗ ଜେଲରେ ଥିବା ସମୟରେ ଓଡ଼ିଶା ଇତିହାସ ପୁସ୍ତକ ରଚନା କରିଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥକୁ ନେଇ ବିଏମ୍ସିର ଗାଇଡଲାଇନ୍। ବିନା ଭକ୍ତରେ ହେବ ଚଳିତ ବର୍ଷର ରୁକୁଣା ରଥଯାତ୍ରା। ଭକ୍ତଙ୍କୁ ରଥଯାତ୍ରାକୁ ବାରଣ କରାଯାଇଛି। ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ହେବ ସେବାୟତଙ୍କର RTPCR test. Negative report ଆସିଥିବା ସେବାୟତ ହିଁ ରଥଯାତ୍ରା ପରିଚାଳନାରେ ଯୋଗଦେବେ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଭୋକିଲା ଶିଶୁର ପତ୍ର ଚାଟିବା ଘଟଣା। 3 ପିଲାଙ୍କୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଛି ଜିଲ୍ଲା ପ୍ରଶାସନ। ସୋସିଆଲ ମିଡିଆରେ ଅପପୁଷ୍ଟି ଶିଶୁର ଅଇଁଠାପତ୍ର ଖାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଗରିବୀର ଶକ୍ତ ପ୍ରହାର ଯୋଗୁଁ ପିଲାଙ୍କୁ ଖାଇବାକୁ ଦେଇପାରୁନଥିଲେ ରାବଣ ମୁଣ୍ଡା। କୋଇଡ଼ା ବ୍ଲକ ମାଳଦା ପଞ୍ଚାୟତର ଗଣୁଆ ଗାଁ ସୁନାପସି ଡାଡୁଗୋଠ ସାହିରେ ଜଣେ ଶିଶୁ ଅଇଁଠାପତ୍ର ଖାଦ୍ୟ ସଂଗ୍ରହ କରି ତାକୁ ଚାଟୁଥିବା ଭିଡିଓ ଭାଇରାଲ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଜଣେ ବିଧବା ମହିଳାଙ୍କୁ 4 ଜଣ ଦୁର୍ବୃତ୍ତ ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ। ସକାଳୁ ଜଣେ ମହିଳାଙ୍କର ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କର କହିବା କଥା, ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ତାଙ୍କ ପରିବାରରେ କେହି ନଥିବା ବେଳେ ସେ ନାଉପାଳ ଗାଡ଼ିରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରନ୍ତି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାଇ ଭୋଲ୍ଟେଜ୍ ଡ୍ରାମା। ରଙ୍ଗିଲା ଅଧ୍ୟାପକଙ୍କୁ ନିସ୍ତୁକ ମାଡ଼ ମାରିଲେ ଜଣେ ମହିଳା। ମହିଳା ଜଣକ ଅଧ୍ୟାପକଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ପରକୀୟା ପ୍ରୀତି ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁରୁଷ ଜଣକ ହୀରାକୁଦ କଲେଜର ଅଧ୍ୟାପକ ବୋଲି ସୂଚନା ରହିଛି। ରାଜ୍ୟରେ ଗତ ଦିନକରେ 1000 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1282 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 755, ଲୋକାଲ କଣ୍ଟାକ୍ଟରୁ 527। ଗତ 24 ଘଣ୍ଟାରେ କରୋନାରୁ 228 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 224 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,46,808କୁ ବୃଦ୍ଧି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5941 ସଂକ୍ରମିତ ସକ୍ରିୟ ରହିଛନ୍ତି। ଆଜି ସୁଦ୍ଧା 9,24,04,574 ଜଣଙ୍କୁ ଟେଷ୍ଟିଂ କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ବଣିଆ ପଞ୍ଚାୟତର ମହାଦେବ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମିତ ଚିହ୍ନଟ ପରେ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ବଣିଆ ପଞ୍ଚାୟତର ମହାଦେବ ସାହିରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସମସ୍ତ କଟକଣା ବଳବତ୍ତର ରହିବ। ତେବେ ଭଦ୍ରକବାସୀଙ୍କୁ କୋଭିଡ ନିୟମ ମାନିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବୁର୍ଲାରେ କରୋନା କଟକଣାକୁ ବେଫିକର ଭାବରେ ଚାଲିଛି ଉତ୍ସବ। ଏକ ଦଣ୍ଡୁଆ ଦଳ ଦଣ୍ଡନାଚ କରୁଥିବା ବେଳେ ଯାତ୍ରାସ୍ଥଳୀରେ ଶତାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ବୁର୍ଲା ଇନ୍ଦିରା ଛକଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଣ୍ଡୁଆ ଦଳ ବୁର୍ଲା ସହର ପରିକ୍ରମା କରିଥିବା ବେଳେ ଏମାନଙ୍କ ନିକଟରେ ନା ସାମାଜିକ ଦୂରତା ଥିଲା ନା ସାନିଟାଇଜର କୌଣସି ପ୍ରକାର ବ୍ୟବସ୍ଥା ରହିଥିଲା। ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି। ସବୁ ବ୍ଲକରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରହିବା ସହିତ RTPCR test କରିବାକୁ ପ୍ରତ୍ୟେକ ସରପଞ୍ଚଙ୍କୁ କୁହାଯାଇଛି। ଏଥିସହିତ ଜିଲ୍ଲାରେ ପୂର୍ବରୁ ଚାଲିଥିବା କୋଭିଡ କେୟାର ସେଣ୍ଟରକୁ ପୁନର୍ବାର ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ମାସ୍କ ଚେକିଂ କରାଯାଉଛି। ସମ୍ବଲପୁର ଏସ୍ପି ନିଜେ ସହରର ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି ସାମାଜିକ ଦୂରତା ସହ ମାସ୍କ ଚେକିଂ ଠିକ୍ ଭାବରେ ଚାଲିଛି କି ନାହିଁ ତଦାରଖ କରୁଛନ୍ତି। ସହରରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କୋଭିଡ ନିୟମ ମାନିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଏହି ସ୍ୱତନ୍ତ୍ର ଅଭିଯାନ ସଂକ୍ରମଣରେ ବ୍ରେକ୍ ଲଗାଇବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଆଜି ହେବାକୁ ଥିବା ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ବାରୁଣୀ ମେଳା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ଯୋଗୁଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ଏପ୍ରିଲ ମାସରେ ରାଜ୍ୟ ସରକାର କରୋନା କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କର 85ତମ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ନିରାଡମ୍ବର ଭାବରେ ପାଳିତ ହେବ ଚୈତି ପର୍ବ। ପ୍ରତ୍ୟେକ ବର୍ଷ ମାଙ୍କର ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଗହଳି ହୋଇଥାଏ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ବେଳେ ଏହି ଚୈତି ପର୍ବରେ ଭକ୍ତଙ୍କୁ ମନ୍ଦିର ଭିତରେ ଭୋଗ ଲଗାଇବା ବାରଣ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ବାପଘର ବୁଲି ଆସିବେ ମା ବୁଢ଼ୀ ଠାକୁରାଣୀ। ଏଥିଲାଗି ଏବେଠାରୁ ବେଶ ଚଳଚଞ୍ଚଳ। ପରମ୍ପରା ଏବଂ ରୀତିନୀତି ଅନୁସାରେ ଆଜି ମାଙ୍କୁ ଆମନ୍ତ୍ରଣ କରିବା ଲାଗି ସମୟ ନିର୍ଘଣ୍ଟ ହୋଇଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ ଚଳିତ ବର୍ଷ ଐତିହାସିକ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମାଙ୍କର ମୁଖମନ୍ଦିରଠାରୁ ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ 144 ଧାରା ଜାରି ରହିବ। ଆଠଗଡ଼ ଧବଳେଶ୍ୱରଙ୍କ ମନ୍ଦିରରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ଥରକରେ 50 ଜଣ ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯାଇଛି। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନ କରିବେ ଭକ୍ତ। ସାନିଟାଇଜର କରାଯାଇଥିବା ମନ୍ଦିର ବେଢ଼ାକୁ ଭକ୍ତଙ୍କୁ ଛଡ଼ାଯିବ। କୋଭିଡ ଯୋଗୁଁ ମନ୍ଦିରର ଗର୍ଭଗୃହକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସାଧାରଣ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନକୁ ପୂଜକ ସମାଜ ସହଯୋଗ କରିବେ ବୋଲି ପୂଜକ ସମିତି ସଭାପତି କହିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିରରେ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ। ଝାରସୁଗୁଡ଼ା ସାରବାହାଲ ହାଇସ୍କୁଲ ନିକଟ ରେଳ ଧାରଣାରୁ ଜଣେ ଅପରିଚିତ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ଝାରସୁଗୁଡ଼ା ଜିଆର୍ପି। କୁର୍ଲା ଏକ୍ସପ୍ରେସ୍ ଟ୍ରେନ୍ର ଲୋକୋ ପାଇଲଟ ମୃତ ଯୁବକର ମୃତଦେହ ଧାରଣାରେ ପଡ଼ିଥିବା ସୂଚନା ଦେଇଥିବା ଜଣାପଡ଼ିଛି। ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ତେବେ କେହି ଏହି ଯୁବକଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ରେଳ ଧାରଣାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ସହର ଅନ୍ତର୍ଗତ କୋଡାଲଗୁଡ଼ା ଗାଁରେ ବଜ୍ରାଘାତରେ 21ଟି ଗାଈ ମୃତ। ଗତକାଲି ସନ୍ଧ୍ୟାରେ ଗାଁର କେତେକ ଚାଷୀଙ୍କର ଗାଈ ଗୋଟିଏ ଗୁହାଳରେ ବନ୍ଧା ହୋଇଥିଲେ। ବଜ୍ରାଘାତର କ୍ଷୟକ୍ଷତିର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସମ୍ବଲପୁର ସାହୁ କଲୋନୀରୁ ବ୍ରାଉନ୍ ସୁଗାର ଜବତ। 7 ତାରିଖ ସକାଳେ ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀରେ 3 ଜଣ ଯୁବକ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ମୋତିଝରଣାର ଏମ୍ଡି ଆରିଫ, ଚାରଭାଟିର ବିକାଶ ଡୁଡୁକିଆ ଏବଂ ପଟ୍ଟନାୟକପଡ଼ାର ବଣ୍ଟି ପ୍ରଧାନ। ସେମାନଙ୍କ ନିକଟରୁ 7.6 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର ସହିତ ନଗଦ 3740 ଟଙ୍କା, 3ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
ଗାଁରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ଯୁବକଙ୍କୁ ଗିରଫ ଦାବିରେ ରାତିସାରା ଧାରଣାରେ ବସିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ହେମନ୍ତ ମଳିକ ନାମକ ଯୁବକ ଗାଁରେ କଟୁରୀ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ ହୋଇଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀ ମଙ୍ଗଳପୁର ଥାନାରେ ଗତକାଲିଠାରୁ ଧାରଣାରେ ବସି ରହିଥିଲେ। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅତ୍ୟଧିକ ବିଦ୍ୟୁତ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଉଭୟ ପାର୍ଟି ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। କୌଣସି ପଦକ୍ଷେପ ନିଆ ନ ଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସିପିଆଇ ସମ୍ପାଦକ ଯୁଧିଷ୍ଠିର ରାଉଳ କହିଛନ୍ତି। ଦୟନୀୟ ଅବସ୍ଥାରେ ବିତୁଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରତାଖଣ୍ଡି ଗାଁର ଦିବ୍ୟାଙ୍ଗ ରଞ୍ଜନ ନାୟକଙ୍କର ଜୀବନ। ମେଡିକାଲ ରିପୋର୍ଟ ଅନୁସାରେ ସେ 100% ଦିବ୍ୟାଙ୍ଗ। ସେ ନିଜ ମାଙ୍କ ସହିତ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରୀ ସହାୟତାରେ କେବଳ ମା ପୁଅ ଉଭୟଙ୍କୁ ଭତ୍ତା ଏବଂ ଚାଉଳ ମିଳୁଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦେଶରେ ଗତ 5 ଦିନରେ ଚତୁର୍ଥ ଥର ପାଇଁ 1 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 1,31,968 ନୂଆ ସଂକ୍ରମିତ ଚିହ୍ନଟ। ସେହିପରି ଦିନକରେ 61,899 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ଆକ୍ରାନ୍ତ 1,30,60,542କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 9,79,608 ଜଣ କରୋନା ଆକ୍ରାନ୍ତ। ଦେଶରେ 9,43,34,262 ଜଣଙ୍କୁ ଟିକା ଦିଆଯାଇ ସାରିଥିବା ସୂଚନା ରହିଛି। କରୋନା ଟିକାକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ଟିକା ସଙ୍କଟ ଏକ ଗମ୍ଭୀର ସମସ୍ୟା ହୋଇଥିବା ବେଳେ କିପରି ଉତ୍ସବ ପାଳନ ହେବ ତାହା ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। ରାଜସ୍ଥାନରେ ପୁଣି କରୋନା ଟିକାର ସଙ୍କଟ। ସ୍ୱାସ୍ଥ୍ୟ ବିଭାଗ ପାଖରେ ମହଜୁଦ ଅଛି 9 ଲକ୍ଷ ଡୋଜ୍। ପ୍ରତିଦିନ 5 ଲକ୍ଷ ଲୋକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ସମ୍ପୂର୍ଣ୍ଣ ଲକଡାଉନ ଭୟରେ ଦିଲ୍ଲୀ ଏବଂ ମୁମ୍ବାଇରୁ ଶ୍ରମିକଙ୍କର ପଳାୟନ। କେତେକ ରାଜ୍ୟରେ ସାପ୍ତାହିକ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀର ଗଙ୍ଗାରାମ ଡାକ୍ତରଖାନାରେ 37 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। କରୋନାକୁ ହରାଇବାକୁ ପୁଣି ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଛତିଶଗଡ଼ରେ କମୁନି କରୋନା ସଂକ୍ରମିତଙ୍କ ସଂଖ୍ୟା। 10,652 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ମଧ୍ୟପ୍ରଦେଶର ସବୁ ସହରରେ ଆଜିଠାରୁ ଲାଗିବ ସାପ୍ତାହିକ କର୍ଫ୍ୟୁ। ବୈତୁଲ, କଟନୀ, ସୋରଗୋନ ଏବଂ ରତଲାମରେ ଆଜିଠାରୁ ସମ୍ପୂର୍ଣ୍ଣ ଲକଡାଉନ। ମୁମ୍ବାଇରେ ଏକ ବିବାହ ଉତ୍ସବରେ ଭିଡ଼କୁ ଦେଖି ପୋଲିସର କାର୍ଯ୍ୟାନୁଷ୍ଠାନ। ହୋଟେଲ ମାଲିକଙ୍କ ସହିତ ବର ଏବଂ କନ୍ୟା ପରିବାର ଲୋକଙ୍କ ବିରୋଧରେ ଦାୟର ହେଲା ମାମଲା। ରାଜସ୍ଥାନରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 20 ମୃତ, 3526 ପଜିଟିଭ୍ ଚିହ୍ନଟ। ଉତ୍ତରପ୍ରଦେଶରେ ଦିନକରେ 8474 ଜଣ ସଂକ୍ରମିତ ଚିହ୍ନଟ, 39 ଜଣଙ୍କ ମୃତ୍ୟୁ। ଉତ୍ତରାଖଣ୍ଡରେ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇଛି। ଓଏନ୍ଜିସି କାର୍ଯ୍ୟାଳୟର କେତେକ ଅଧିକାରୀ ଏବଂ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ପୁଣି ବଢ଼ିଛି। ଯଦି ଦେଖିବା, ଆଇଟିଆଇରେ 90ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଜାମ୍ମୁ କାଶ୍ମୀରର ସୋପିଆନ ଅନ୍ତର୍ଗତ ଜନମୋହଲା ସହରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ। ଦୀର୍ଘ ସମୟ ଧରି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନିହତ ଆତଙ୍କବାଦୀଙ୍କର ପରିଚୟ ଏବଂ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ସେ ନେଇ ତଥ୍ୟ ସଂଗ୍ରହ ଆରମ୍ଭ ହୋଇଛି। ତେବେ କାଶୀ ବିଶ୍ୱନାଥ ମନ୍ଦିର ଜ୍ଞାନବାପୀ ମସଜିଦ୍ କେସ୍ରେ ବାରାଣାସୀ ଜିଲ୍ଲା ଅଦାଲତର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଜ୍ଞାନବାପୀ ମସଜିଦ୍ ପରିସରରେ ଏଏସ୍ଆଇ ପକ୍ଷରୁ ସର୍ବେକ୍ଷଣ କରିବା ପାଇଁ ଆଦେଶ। ଏହାକୁ ନେଇ ମସଜିଦ୍ କମିଟି ହାଇକୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି। ମହାରାଷ୍ଟ୍ର ସରକାର ଅନିଲ ଦେଶମୁଖ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେ ଅଭିଯୋଗ ଗମ୍ଭୀର ଥିବାରୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଜାରି ରହିବ।